ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଭାଇଙ୍କର ମୋର ସୁସ୍ଥ ନାହିଁ ସାଙ୍ଗମାନେ, ଅସୁସ୍ଥ। ଆଉ ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମାନେ ଟାଇମ୍ ଆସିକି ହେଲାଣି ତ 4:30। ତ ଆପଣମାନେ ଦେଖିଥିବେ, ଜାଣି ମୁଁ କହିଥିଲି ଭିଡ଼ିଓରେ। ତ ମୋ ଭଣଜା ବୋହୂଙ୍କର ଯେଉଁ ପୁଅ ହୋଇଥିଲା, ତ ଆଜି ଏକୋଇଶିଆ, ଯେହେତୁ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ସକାଳର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ଆମେ ଯିବୁ ତାଳଚେର। ତ ଦେଖାଯାଉ ତାଳଚେର ଯଦି ବି ମୋ ଦ୍ୱାରା ଯେତିକି ସମ୍ଭବ ତ ଭିଡ଼ିଓ ବନେଇବି, ଯଦି ନହେଲା ନାହିଁ। ଆଉ ବଲଣ୍ଡା ମାର୍କେଟ ଦେଖିଦେଉଛି ଟିକେ ସାମ୍ନାଟା ଖାଲି। ଆଉ ପହଞ୍ଚି।
କୃଷ୍ଣା କୃଷ୍ଣା
ଫୋନ କରୁଛି ଦୁଇ ଜଣେ।
ଆଜି ଧରିଦେବେନି ବସିକିନି। କଣ ଖାଲି ମୁରି ଯାଉଛି, ଖାଲି ମୁରି ଯାଉଛି।
ଫଟୋରେ ଭିଡ଼ିଓଟା କରିଦିଅ ତ।
ଆଜି ନାତିକି ଧରିକି ବଇଥ। ଆମେ ଆଉ ଡ୍ୟୁଟି ବନ୍ଦ କର, ଆଜି ଛୁଟି। ଆଜି ନାତି। ରୁହ, ତମର ଫିଙ୍ଗରଟା ପଳେଇ ଆସୁଛି ଏଇଭଳିଆ ଏମିତି କରିବ ବୋଲେ କିଛି ନାହିଁ। ତାର ନାଁ ହେଲା ସ୍ୱାତି।
ହରି
ବୋଲ।
ଭିଡିଓ କଲ୍ ମାଗିନା।
ହରି ବୋଲ।
ଡାକି କରୁଛୁ।
ହରି ବୋଲ।
ଫଟୋଟା ମୁଁ ଦେଖିଦେ, ମୁଁ ମୋବାଇଲ ରଖିଛି। ହରି ବୋଲ, ହରି ବୋଲ ମାଗିନା।
ଠିକ ଅଛି।
ତାକୁ କିଛି ବାଟ ନବୁ।
ହରି ବୋଲ।
ରସଗୋଲା ଦିଟା ଖାଇ ମାଗିନା ମୁଁ। ଡୁଙ୍ଗୁନା ଡାକିବା ନା ଡୁଙ୍ଗୁନା ଆମର ଏଇଟା ଗାଁ ଯାକ ଅଛି। ସେ କହୁଛି ଗାଁ।
ବାରି।
ଖାଇବାରେ।
ଦେଖ।
ଗେହ୍ଲି ଲାଗିଛି ଗ୍ୟାସରେ। ଏ ଜାଣିଛ କି ଜାଣିନ? ଆଉ ଏଠି ଭାଇନା ଏଠି ବୁନ୍ଦି ତଡୁଛନ୍ତି। ଏଠି ଆମ ନାନୀ ଦେଖନ୍ତୁ, ନାନୀ ଭାଇ, ନାନୀ ଭାଇ। ଏଠି ଆମର ନାନୀ କି ଭାଇନା ବସିଛନ୍ତି, ଝିଅ ଆଉ ନାତିକି ଟିକେ ଗେଲ କରୁଛନ୍ତି। ଏଇଟା ଆମ ନାତି ଲୋ। ହେଇଠିରେ ନା ହେଇଠିରେ ଏଇଠି କି କଣ ତା ନାଁ ତ ମନେ ପଡ଼ିଲାନି ତ। ସ୍ୱାତିକି, ସ୍ୱାତିକି ସାଙ୍ଗମାନେ ତା ନାଁ ଦିଆଲା ଦର୍ଶକମାନେ ସ୍ୱାତିକ। ରିଦିକି ଦିଟା ଦିଟା ନା ଲୋ, ଦିଟା ନା। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଲେ ଜଟିଆ ବ୍ରିଜ। ଦେଖନ୍ତୁ ନଦୀ, ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ। କେତେ ପୁରା ଓସାର ହେଇଯାଇଛି ଗାଡ଼ି। ସାଙ୍ଗମାନେ ଆସିକିନା ଘରେ ଏବେ। ସାଙ୍ଗମାନେ, ଆଜି ଦେହ ଅସୁସ୍ଥ ହେଲେ ବି ଆପଣମାନଙ୍କ ସହିତ ମୁଁ ଗପି ଚାଲୁଛି ହେଲା। ଯେହେତୁ ୟୁଟ୍ୟୁବ୍ ମୋ ପରିବାର, ତ ମୁଁ ଆଉ ୟୁଟ୍ୟୁବ୍ ନ କଲେ ମୁଁ ରହିପାରୁନି ହେଲା। ତ ସକାଳୁ ଆସିକି ଆପଣମାନେ ଦେଖିଥିବେ, ପୁଣି ଭୋରୁ ଭୋରୁ ପଳେଇ ଆସିଲି ଏଠୁ। ସନ୍ଧ୍ୟାରେ ଗଲି, ଭୋରୁ ପଳେଇ ଆସିଲି। ଆସିଲା ଭାଇଙ୍କ ପାଇଁ ଭଜା ବନେଇଦେଲି, ସେ ଖାଇକି ପଖାଳ ଆଜି ଦେଇଦେଲେ। ସେମାନେ ରୁଟି ଆଉ କରିପାରିଲେନି, ପଖାଳ ଭାତ ଖାଇଦେଇକି ଭଜା ଖାଇଦେଇ ଗଲେ ହାରି ଡ୍ୟୁଟି। ତାପରେ ମୁଁ ରୋଷେଇ ସାରିଲା ବେଳକୁ ଏବେ ରୋଷେଇ ସାରିକି ଜଷ୍ଟ ଖାଇଦେଇଛି, ତାପରେ ଆରମ୍ଭ କରିଦେଲି ବ୍ଲଗ୍ଟା। ତ ଏମିତି ହେଉଛି କଥା ସାଙ୍ଗମାନେ। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ ଆଗକୁ ଆଗକୁ। ଆଉ ଆପଣମାନେ ବଡ଼ ଭଉଣୀ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଥାନ୍ତି ତ ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ। ତ ସାଙ୍ଗମାନେ, ଟାଇମ୍ ଆସିଲାଣି 12:30। 12:30। ତ ମୁଁ କେବେ ଭିଡ଼ିଓ ହିଁ ଷ୍ଟାର୍ଟ କରେନି, କିନ୍ତୁ ଆଜି ଭିଡ଼ିଓ ହିଁ ଷ୍ଟାର୍ଟ କରିଛି। କ'ଣ ପାଇଁ ନା 12:30 ଷ୍ଟାର୍ଟ କରିଛି ଭିଡ଼ିଓ। ତ କାଲି ସାଙ୍ଗମାନେ ଯେଉଁ ଶୁକ୍ରବାରର ଭିଡ଼ିଓ ଇଏ, ତ ଶୁକ୍ରବାର ରାତିର ଭିଡ଼ିଓ। ତ କାଲି ସାଙ୍ଗମାନେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ଯାହା ତ ସେ କିଛି ମାନେ ଆମର 5:30ରେ ଆମେ ଗଲୁ, ଆମର ମେଡ଼ିକାଲ କାମ ହିଁ 3ଟାରେ ସରିଲା। 3ଟାରେ ସରିଲା, ପୁଣି କ'ଣ ହେଇଛି କି ଗାଡ଼ିର ଚାବି ଏମିତି ଗାଡ଼ି ଚଲେଇଲେ ଯେ ଗାଡ଼ିର ଚାବି କୁଆଡ଼େ ଠେକିକିନା ମାନେ ଛିଟିକିରି ଖସି ପଡ଼ିଛି। ଗାଡ଼ି ଚାବି ବି ନା ତାକୁ ଖୋଜି ଖୋଜି ପ୍ରାୟ ଅଣାଇତି ହେଇଗଲୁ ଯେଉଁ ଖରାରେ। ଘରକୁ ଆସିଲାକୁ 3:30। ତ ଏମିତି ହେଉଛି ସାଙ୍ଗମାନଙ୍କ କଥା। କାଲି କାମ ସାଇନା ଗଲି, ମାନେ ଦିନଟା ଯାକ ମୋର କାଲି ଭାଇଙ୍କର ବି ଜନ୍ମଦିନ ଥିଲା ହେଲା। ଭାଇଙ୍କର ଜନ୍ମଦିନ ଥିଲା, ମାନେ ଦେହ ଦୁଇ ଜଣ ଯାକର ଅସୁସ୍ଥ, ଆଉ କିଏ ଜନ୍ମଦିନ ସାଙ୍ଗମାନେ ପାଳୁଛୁ ଆମେ? ତ ମେଡ଼ିକାଲରେ ଦିନ ଯାକ 5:30ରୁ ଗଲୁ, 5:30ରୁ 3ଟାରେ ଆଇଲୁ ଘରକୁ। ମାନେ ସେମିତି ଆପଣମାନେ ଭାବନ୍ତୁ କେତେ ଦୁଃଖଦାୟକ କଥା। ତ ପୁଣି 3ଟାରେ ଆସିଲୁ, ଟିକେ ସମୟ ସାଙ୍ଗମାନେ ରେଷ୍ଟ ନେଇଛି କି ନାହିଁ। ତ ପୁଣି ଭଣଜା ବୋହୂଙ୍କର ଯେଉଁ ପୁଅ ହେଇଥିଲା, ତାଙ୍କର କାଲି ଏକୋଇଶିଆ ଥିଲା, ଏ ନାତିଟାର କାଲି ଏକୋଇଶିଆ ଥିଲା। ତ ପୁଣି ସେ କହିଥିଲେ, ଯେହେତୁ ଆମର ଦେହ ସୁସ୍ଥ ଥିଲେ ବି ଯିବାକୁ ପଡ଼ିବ। ଯଦି ବନ୍ଧୁ ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ, ଆମେ କେଣେ ସିଆଡ଼େ ବି ଯାଇପାରୁନି ସାଙ୍ଗମାନେ। ବନ୍ଧୁବାନ୍ଧବ କ'ଣ ହେଇନାହାନ୍ତି, ସମସ୍ତେ ଅଛନ୍ତି ଆମର। ଆପଣମାନଙ୍କର ଯେମିତି ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ଆମର ସେମିତି ସମସ୍ତେ ଅଛନ୍ତି। ଆଉ ଆମେ ବି କୌଣସି ଟିକେ ଗୋଟେ ଯାଇପାରୁନୁ, ଏ ଗାଈ ବାଛୁରୀ ସବୁ ଧନ୍ଦା ଭିତରେ, ଡ୍ୟୁଟି ଭିତରେ କୌଣସି ଟିକେ ସାଙ୍ଗମାନେ ଯାଇପାରୁନୁ। ତ ପୁଣି କାଲି କ'ଣ କଲୁ, 4:30 ବେଳକୁ ପୁଣି ବାହାରିକି ପଳେଇଲୁ। କଲା ଆସିକି ଏଠି 7:30, 7ଟା ବାଜିନଥିଲା, 6:30 45 ବେଳକୁ ହେଇଗଲା, 6:45 ବେଳକୁ। ତ ସେଠି ବହୁତ ସାରା ମାନେ ଲୋକ ମାନେ କ'ଣ ବନ୍ଧୁବାନ୍ଧବ ବହୁତ ମାନେ ଖୁସି ବାସି ମଜାମସ୍ତି ଯାହା ଯେମିତି କଲୁ। ତ ବହୁତ ଦିନର ମାନେ କ'ଣ ଭଲ ମନ୍ଦ ଗୋଟେ ପଡ଼ିଗଲେ ନା, ସେ ସବୁ ଲୋକ ଭେଟ ହେଇଯାଆନ୍ତି। ତ ମୋତେ ସମସ୍ତେ ବି ଖୁସି ମଜାର ସେମିତି ସବୁ କଥା କୁହନ୍ତି, ମାନେ କ'ଣ ସକାଳୁ କ'ଣ ପାଇଁ ଆସିଲୁନି, ସନ୍ଧ୍ୟାରେ ଆସିଲୁ। ମୁଁ କହିଲି ଏଇଟା ଏମିତି ଘଟଣା, ମେଡ଼ିକାଲ କାମ ଟିକେ ଥିଲା। ତ ହଉ, ଆମେ ଯାଇକି ପହଞ୍ଚିଗଲୁ, ଏଟା ତ ହେଉଛି ଆମ ପାଇଁ ବଡ଼ କଥା। ତ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏ। ତ ମୋ ଭିଡ଼ିଓ ସେମାନେ ବି ଦେଖୁଛନ୍ତି, ସାଙ୍ଗମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଟା ମୋ ପାଇଁ ହେଲା ବଡ଼ କଥା, ଦେଖୁଛନ୍ତି ଯାହା ହେଲେ ତ ଯେ କିଏ ନା କିଏ ମୋ ଭିଡ଼ିଓ ଦେଖୁଛନ୍ତି ନା। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ ଯେହେତୁ ସୋସିଆଲ୍ ମିଡ଼ିଆରେ ଆମେ ଆକ୍ଟିଭ୍ ଅଛୁ, ତ ବି ମୋବାଇଲ ମୋତେ ସାଙ୍ଗମାନେ ଡକ୍ଟର ବି ମୋବାଇଲ ମୋତେ ମନା କରିଛନ୍ତି, ମୋବାଇଲ ବେଶୀ ଦେଖିବନି କି ଚଲେଇବନି ବୋଲି। ଏମିତି ସାଙ୍ଗମାନେ ହେଉଛି କଥା। ହଉ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି? ଯେହେତୁ ମୁଁ 10ଟାରେ ଭିଡ଼ିଓ ଛାଡ଼ୁଛି, ଆପଣମାନେ ମୋ 10ଟାରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଯଦି 3ଟାରେ ଭିଡ଼ିଓ ଛାଡ଼ିବି, ଆପଣମାନେ ମୋ ଭିଡ଼ିଓ ଦେଖିବେ କି? ସେଥିପାଇଁ ମୁଁ କ'ଣ କଲି, ବ୍ଲଡ଼ ଟେଷ୍ଟ କଲାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ଭାବିଲି ଭିଡ଼ିଓଟା ଏଠି ବନେଇଦେବି। ଆଉ ବନେଇ ଦେଇକି ସେଇ ମେଡ଼ିକାଲରେ ଭିଡ଼ିଓଟା ବନେଇ ଦେଇକି ଯେଉଁ ଏଡ଼ିଟିଂ କରିକି ଛାଡ଼ି ଦେଇଥିଲି। କହିଲି ଯାହା ମିନି ବ୍ଲଗ୍ଟା ଯିବ ଭାରି। ଦିନ ତମାନ କାଲି ସାଙ୍ଗମାନେ, ମୁଁ ଆମ ଦୁଇ ଜଣଙ୍କ ପାଇଁ ଦିନଟା ଠିକ୍ ନଥିଲା କାଲି। ଏତେ ମାନେ କଷ୍ଟଦାୟକ ଦିନଟା ଥିଲା, କୁହନ୍ତୁନି ସାଙ୍ଗମାନେ। ଗୋଟେ ହାତରେ, ଏଇ ହାତରେ କ୍ୟାମେରା ଧରିକି ଏଇ ହାତରେ ସବୁ କଲାକୁ ଏଇଟା ଉଠୁନି ପୁରା। ତଥାପି ଆପଣମାନଙ୍କର ଭଲ ପାଇବା ଯେହେତୁ ଅଛି, ମୁଁ ନିଶ୍ଚିନ୍ତ ଭାବରେ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ